ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିନ୍ତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ମୁଁ ଏବେ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ତ ମୁଁ ଦେଖନ୍ତୁ, ମୁଁ ଏବେ କୋବି କାଟୁଛି। ଶୀତ ଦିନ ଆସିଗଲା ତ ମାର୍କେଟରେ ବଢ଼ିଆ କୋବି ମିଳୁଛି, ପୋକ ନାହିଁ, ବଢ଼ିଆ ଫ୍ରେଶ୍ କୋବି। ନୂଆ କୋବି ଆସିଛି ତ ଖାଇବାକୁ ବି ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଆଜି କୋବି ତରକାରୀ ବନେଇବି, ଚାଲନ୍ତୁ ଦେଖିବା। ମୁଁ କଲରା ଭଜା କରିବି, ସେଥିପାଇଁ କଲରା କାଟି ଦେଇଛି ଆଉ ଧଣିଆ ପତ୍ର ରଖିଛି ତରକାରୀରେ ପକାଇବା ପାଇଁ। ଏବେ ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି, ଆମର ଫୁଟିଗଲାଣି। ତ ଏବେ ମୁଁ ଧଣିଆ ପତ୍ର ପକାଇକି ଗୋଳେଇ ଦେବି, ଗୋଳେଇକି କାଢ଼ିବି, କାହିଁକିନା କୋବି ତରକାରୀ କମ୍ପ୍ଲିଟ୍ ହେଇଗଲା, ସିଝି ବି ଯାଇଛି, ବଢ଼ିଆ ଦେଖାହେଉଛି, କଲର୍ ବି ବଢ଼ିଆ ଆସିଛି। ଦେଖିବା ଖାଇଲେ କେମିତି ଲାଗୁଛି। ମୁଁ ଫୁଲକୋବି ତରକାରୀ ଆଉ ଭାତ ବନେଇଛି, ଏଇଠି ରଖିଛି। ଏବେ ଭାତ ତ ହେଇଯାଇଛି, ତରକାରୀ ବି ହେଇଯାଇଛି। ଏବେ ମୁଁ କଲରା ଭାଜୁଛି। କଲରା ଭଜା ହେଇଗଲେ ତାପରେ ମୁଁ ରିତ୍ୱିକକୁ ସ୍କୁଲରୁ ଆଣିବା ପାଇଁ ଯିବି। ଦେଖନ୍ତୁ, ମୋର ଏଠି କଲରା ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ରେଡ଼ି ହେଉଛି ରିତ୍ୱିକକୁ ସ୍କୁଲରୁ ଆଣିବା ପାଇଁ। ତ ରେଡ଼ି ହେଇସାରିଲା ପରେ, ମାନେ ଟାଇମ୍ ବି ହେଇନି, ରେଡ଼ି ହେଇସାରିକି ମୁଁ କିଛି କାମ କରିବି, ତାପରେ ମୁଁ ସ୍କୁଲକୁ ଯିବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ନୂଆ ଜିନିଷ ଆଣିଛି, ବ୍ୟାମ୍ବୋ ଟ୍ରି, ବଢ଼ିଆ ଲାଗୁଛି। ତ ମୋତେ ମାର୍କେଟ ଯାଇଥିଲି, ଦେଖିଲି, ବହୁତ ଭଲ ଲାଗିଲା, ତ ମୁଁ ନେଇ ଆସିଲି ତାକୁ ସଜେଇବା ପାଇଁ। ରିତ୍ୱିକକୁ ସ୍କୁଲ ଆଣିବା ପାଇଁ ଆହୁରି 10-15 ମିନିଟ୍ ଟାଇମ୍ ଅଛି, ତ ମୁଁ ଭାବିଲି ଘର ଟିକେ ସଫା କରିଦେବି। ସୋଫା ବି ଅସନା ହେଇକି ପଡ଼ିଥିଲା, ତାକୁ ମୁଁ ସଜେଇଦେବି ଏବେ, କାହିଁକିନା ରିତ୍ୱିକ ଆସିଲେ ମୁଁ ଆଉ କିଛି କାମ କରିପାରିବିନି। ତ ସେ ଥିଲା ନଥିଲା ବେଳେ ମୁଁ ସବୁ ସଫାସୁତୁରା ସଜାସଜି କରିଦିଏ। ବେଡ଼୍ ବି ଅପରିଷ୍କାର ହେଇଛି, ଅସନା ହେଇଛି, ମୁଁ ତାକୁ ସଜାଡ଼ି ଦେବି ଏବେ। ଆସିଲେ ରିତ୍ୱିକ ଶୋଇବ, କାହିଁକିନା ସେ ଥିଲାବେଳେ କଲେ ତ କିଛି କରେଇ ଦେବନି। ତ ସବୁ କାମ ମୋତେ ସେ ଆସିବା ପୂର୍ବରୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ମୁଁ ଏବେ ବେଡ଼୍ ସଜାଡ଼ି ସାରିଲିଣି। ଏବେ ମୁଁ ଯିବି ରିତ୍ୱିକକୁ ସ୍କୁଲକୁ ଆଣିବା ପାଇଁ। ସ୍କୁଲକୁ ଟାଇମ୍ ହେଇଗଲାଣି, 5 ମିନିଟ୍ ଲେଟ୍ ହେଇଗଲା, ତ ସବୁ ପିଲା ପଳେଇଲେଣି ବୋଧେ। ରିତ୍ୱିକ ୱେଟ୍ କରିଥିବ, ମାମା କେତେବେଳେ ଆସିବ। ଚାଲନ୍ତୁ, ମୁଁ ପହଞ୍ଚିଗଲି। ଏବେ ଆମେ ଘରେ ପହଞ୍ଚିଗଲୁ। ରିତ୍ୱିକ କାନ୍ଦୁଛି, ତା ଷ୍ଟିକର ଷ୍ଟାର ଦେଇଥିଲେ ମ୍ୟାମ୍ ଆଜି, ତ ସେଇଟା ଗଳି ପଡ଼ିଛି, ତ ସେଇଟା ଖୋଜୁଛି, ଖୋଜିକି କାନ୍ଦୁଛି। ଦେଖିବା କେଉଁଠି ପଡ଼ିଛି, ମୁଁ ତାକୁ ଖୋଜିକି ଦେଲି, ତ ସେଥିପାଇଁ ସେ ଖୁସି ହେଇଗଲା। ଏବେ ତାକୁ ମୁଁ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ କରିବି। ଫ୍ରେଶ୍ କରିସାରିଲା ପରେ ତାପରେ ସେ ଖାଇବ। ଏଠି ଡ୍ରେସ୍ ଚେଞ୍ଜ କରିକି ଖାଇବାକୁ ତାର ଇଚ୍ଛା ନାହିଁ, ତ ଜମ୍ପିଂ ବଲ୍ରେ ଜମ୍ପ କଲାଣି, ଖେଳିବାକୁ ତାର ଇଣ୍ଟରେଷ୍ଟ। ଟିକେ ଖେଳିଦେଉ, ତାପରେ ଖାଇବ। ରିତ୍ୱିକକୁ ଭୋକ ହେଲାଣି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇବା ବାଢ଼ୁଛି। ବାଢ଼ି ସାରିଲେ ସେ ଖାଇବ। ତରକାରୀ ବହୁତ ପସନ୍ଦ, ତ ତରକାରୀ କରିଛି, ସେଥିପାଇଁ ସେ ଦେଖିଲେ ଆଜି ଖୁସି ହେଇଯିବ। ମୁଁ ତାକୁ ମିଛରେ ଡାଲି ବନେଇଛି କହିଛି, ତ ସେଥିପାଇଁ ସେ ଖେଳୁଛି, ମୁଡ଼୍ ନାହିଁ ଖାଇବା ପାଇଁ। ତ ତରକାରୀ, ଭଜା, କଲରା ବି ସେ ବହୁତ ଭଲ ପାଏ, ତ ମୁଁ ଭାତ, ତରକାରୀ, କଲରା ଭଜା ତା ପାଇଁ ବନେଇଛି। ବସ୍ ଖା, ତୋ ଫେଭରେଟ୍ ନା ତରକାରୀ, ସେଥିପାଇଁ ମାମା ବନେଇଛି। ନିଜେ ଖାଇଦେବୁ ତ? ଖା। ନିଜେ ଖାଇବୁ? ଟ୍ରେଟା ବୁଲେଇ ଦେ ତୋ ସାଇଡ଼କୁ ର। ଗୁଡ୍, ଟେଷ୍ଟି ତରକାରୀ। ହୁଁ। ରିତ୍ୱିକ ଏକା ଖାଉଛି, ତ ମୁଁ ଭାବିଲି ମୁଁ ବି ତା ସହିତ ଖାଇଦେବି। ତ ଜଲ୍ଦି ସେ ଖାଇସାରିଲାଣି, ମୁଁ ଏବେ ଖାଇବି। ସାଙ୍ଗରେ ବସିକି ମୁଁ ଖାଇଲେ ସେ ବହୁତ ଭଲ ପାଏ, ବହୁତ ଖୁସି ହୁଏ। ତ ସେଥିପାଇଁ ଭାବିଲି ମୁଁ ବି ତା ସହିତ ଖାଇବି, ତାକୁ ବି ଖାଇବାକୁ ଇଚ୍ଛା ହେବ, କାହିଁକିନା ଏକା ଏକା ଖାଇଲେ ତାକୁ ଭଲ ଲାଗେନି।
ଏତେ ଜୋରେ ହୋମୱାର୍କ କଲେ, ଏତେ ଜୋରେ ଖାଇଲାନି ସ୍କୁଲରେ, ପୁରା ମା ପୁରା ହାତ କାଟି ଉଠି ପଡ଼ିଲା।
ଦୁଇ ଜଣ ଡେଲି ସାଙ୍ଗ ହେଇକି ଖାଉ। ଖାଇବା କମ୍ପ୍ଲିଟ୍, ରିତ୍ୱିକ ଆସିଗଲା ଶୋଇବା ପାଇଁ। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ଶୋଉନି। ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ।